Good morning everyone, welcome to my vlog. ତ ସକାଳୁ ଉଠିବାଟା ବହୁତ କଷ୍ଟ ହେଇଯାଉଛି ଏବେ, ଯେହେତୁ ବର୍ଷା ପାଗ ଦେଇଛି, ତ ଉଠିବାକୁ ଇଚ୍ଛା ହିଁ ହେଉନି। ଦେଖିପାରୁଥିବେ ମୋର ଏମିତି ପୁରା ଚୁଟି ପାଗଳ ଭଳିଆ ଉଠିଲି, ଫିର୍ ବି ଇଚ୍ଛା ହେଉଛି ଆଉ ଟିକେ ଏମିତି ଶୋଇପଡ଼ିବା ପାଇଁ। କ'ଣ କରିବା, ଶୋଇ ତ ହେବନି, ଅଫିସ୍ ଯିବି। କିଏ ସେ ଅଫିସ୍ ବାହାର କରିଛି? ବହୁତ କଷ୍ଟ। ଯାଉଛି, ଉଠିବି। ଉଠିବା ଚାଲ। ହେଇଗଲାଣି ଟାଇମ୍, ଆସି 8ଟା ହେଇଗଲାଣି। ଚାଲ ଆଉ ଚାଲ ଚାଲ ଯିବା ଅଫିସ୍, ବାହାରିବା ଅଫିସ୍। ଯଦି ଅଫିସ୍ ଲେଟ୍ ହେଉଥିବ ତ ମୁଁ ଗୋଟେ ଟ୍ରିକ୍ କହିବି କେମିତି ଆହୁରି ଲେଟ୍ ହେବ, ଦେଖିବେ ତ। ମୋର ମୋରି ଗୋଡ଼ରେ କ'ଣ କରିଛି ଏଥିରେ କୁହନ୍ତୁ, ମୋର ଅଫିସ୍ ଲେଟ୍ ହେବ ନା ହେବନି? ନିଜେ ହିଁ ରଖିଥିଲି ଆଉ ମୁଁ ନିଜେ ହିଁ ଝୁଣ୍ଟିଲି ଆଉ ଘର ସାରା ହେଇଗଲା। ମୋର ଏବେ ଟିଫିନ୍ ରେଡ଼ି ହେଇଯାଇଛି, ଭାତ, ଡାଲି ଆଉ କାଙ୍କଣ ଭଜା। ଏତିକି ଟାଇମ୍ରେ ଏତିକି ଜିନିଷ ହିଁ ହେବ, ତାଠୁ ଛଅ ପ୍ରକାର ନଅ ଭଜା ହେଇପାରିବନି। ହେଲା, ମୁଁ ହିଁ ଖାଇବି ତ ମୁଁ ଯେତିକି କରିବି ମୁଁ ଖାଇବି, କାହିଁକି କାହାକୁ ଦେବି? ରେଡ଼ି, ଚାଲ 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 ବାକିଚିକା। ସେମିତିରେ ଲେଟ୍ ହେଲାଣି, ଏ ଡୋରଟା ବନ୍ଦ ହେବା ପାଇଁ ଟାଇମ୍ ନେଉଛି। ଚାଲ ଚାଲ ଜଲ୍ଦି ଚାଲ, ଲେଟ୍ ହେଲା, ଭାଗୋ। ସେମିତିରେ ତ ବହୁତ ରାସ୍ତା ବି ଖରାପ, ରାସ୍ତା କାମ ଚାଲିଛି, ସେଇଥିରେ ଦୌଡ଼ିବା। ଆଉ ଅଫିସ୍ ସାରି ଟିକେ ପଳେଇ ଆସିଥିଲି ରିଲାଏନ୍ସ ଫ୍ରେଶ୍, ସେଠି କିଛି ଗ୍ରୋସରୀ ଆଇଟମ୍ ନେବାର ଥିଲା ମୋର। ତ ଚାଲନ୍ତୁ ମୋ ସହିତ ସପିଂ କରିବେ ଗ୍ରୋସରୀ କ'ଣ କ'ଣ ନେଉଛି ବହୁତ। ଆଉ ରିଲାଏନ୍ସ ଆସିବେ ମାନେ ଗୋଟେ ନୁହଁ, ଗୋଟେ ଜିନିଷ ପାଇଁ ଆସିଥିବେ ଆପଣ ଛଅଟା ଜିନିଷ ନେଇକି ଯିବେ। ଏଇଟା ତ ମୋ ସହିତ ସବୁବେଳେ ହୁଏ, ଆପଣମାନଙ୍କ ସହିତ ହୁଏ ନା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ମୋର ପୁଟୁଳା ଧରିକି, ଆଉ ବ୍ୟାଗ୍ଟା ବହୁତ ଓଜନ ବି ହେଇଯାଇଥିଲା, ତ ଧରିକି ବାହାରିଲି। ଚାଲ ଏବେ ଯିବା ରୁମ୍ ଆଡ଼େ। ରୁମ୍ ଆଡ଼କୁ ଯାଇକି ଟିକେ ପରିବା ମାର୍କେଟ ବି ଯିବାର ଅଛି। ତ ଚାଲ ଫାଷ୍ଟ ରୁମ୍ ଯିବା। ତ ବାହାରିଲା ବେଳକୁ ଠିକ୍ ବର୍ଷା ଦେବତା ବର୍ଷା କଲେ ମୋ ଉପରେ। ହଠାତ୍ ଏମିତି ବର୍ଷା ହେଲା, ତ ବର୍ଷାରେ ଭିଜି ଭିଜି ରୁମ୍ ଯିବା। ଆଉ ତ ଏବେ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ଆଉ ଯେଉଁ ତରତରରେ ମୁଁ ଯାଇଥିଲି, ସେଇ ତରତରରେ ମୋ ବେଡ଼୍ଟା କିଛି ଏଇ ପ୍ରକାର ଦେଖିପାରୁଥିବ। ମୁଁ ହିଁ କରିକି ଯାଇଛି, ଯଦି ତାକୁ ପୁଣି ସଜାଡ଼ିବି, ଆଉ କିଛି କରିପାରିବିନି, ଥକି ଗଲେଣି। ମାନେ ଏତେ ଜୋର ଭୋକ, ଆଉ ମାନେ ଫ୍ରେଶ୍ ହେବା ପାଇଁ ବି ଟାଇମ୍ ନାହିଁ। ତ ଆଗ ଖାଇଦେବି, ତାପରେ ଯୋଉ କଥା। ଖାଉନି। ଗରମ ବି ହେଉଛି, ବର୍ଷା ବି ହେଉଛି, ଦୁଇଟା ଯାକ ଏକା ସାଙ୍ଗେ। ଯେମିତି ଗରମ ବର୍ଷା ହେଉଛି, ସେମିତି ମୋ ପିମ୍ପଲ୍ସ ସାଙ୍ଗ ହେଇଯାଉଛି, ରାଗ ଦଉଛି। ଏବେ ବାହାରି ଆସିଥିଲି ଟିକେ ପରିବା ନେବା ପାଇଁ। ତ ବ୍ୟାକଗ୍ରାଉଣ୍ଡ ତ ଶୁଣିପାରୁଥିବେ କେମିତି ମାନେ ବେପାରୀମାନେ ଚିଲଉଛନ୍ତି। ତ ଗୋଟେ ଜିନିଷ ଯେଉଁଟା ନେବାର ଥିବ ସେଇଟା ହିଁ ଭୁଲିଯିବ, ଏମିତି ଡାକୁଛନ୍ତି, ଏଇଟା ରେଟ୍, ସେଇଟା ରେଟ୍, ସେଇଟା ରେଟ୍। ତ ଏକ ତ ପଚରା ବର୍ଷା ଦିନରେ ପଚ ପଚ ଯେଉଁ ଅପରିଷ୍କାର ହେଇଛି, କ'ଣ ଆଉ କରିବା? ଦୁଃଖୀ ଜୀବନ ଯେମିତି ମୋତେ ଫିଲ୍ ହେଉଛି, ଦୁଃଖୀ ଜୀବନ ମୋର। ତ ଏବେ ହେଲା ଡିନର୍ ଟାଇମ୍। ତ ଡିନରରେ ବେଶୀ କିଛି ନାହିଁ, ଜଷ୍ଟ ଟିକେ ଅନହେଲ୍ଦି ଚାଉମିନ୍ ଖାଇଦେଉଛି। ଆଉ ଯେହେତୁ ମୋତେ ଏଟା ଭଲ ଲାଗେ, ତ ସେଥିପାଇଁ। ତ ମୁଁ ମୋର ଚାଉମିନ୍ ଖାଇକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।